Hello everyone, welcome back to another video of my YouTube channel Puja's Diary, and today is something different. I'm going to talk in my mother tongue language, that is Odia. ତ ମୁଁ ଆଜି ଓଡ଼ିଆରେ କଥାବାର୍ତ୍ତା କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ବ୍ଲଗ୍ ବନାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ସକାଳ ସକାଳୁ ସକାଳୁ ମୁଁ ଉଠି ଯାଇଥିଲି ଆଉ କିଛି କିଛି କାମ ବି କରିସାରିଥିଲି। ଆଉ ଏବେ ଟାଇମ୍ ହେଇଯାଇଛି 9:30 ହେଇଗଲାଣି, 9:30 ହେଇଗଲାଣି। ଆଉ ଆମର ଦହିବରା ବିକା ବି ପଳେଇ ଆସିଲାଣି ଆମ ଦାଣ୍ଡରେ। ଆଉ ସେଥିପାଇଁ ମୁଁ ଯାଉଛି ଏବେ ଦହିବରା ନେଇକି ଆସିବି। ଗରମ ଗରମ ଦହିବରା ଆମେ ଖାଇବା, ଆପଣମାନଙ୍କୁ ଦେଖେଇବି।
ଦହିବରା, ଆଳୁଦମ, ଘୁଗୁନି, ଇଟିଲି ଗରମରେ ଖାଇବ, ପଖାଳରେ ଖାଇବ। ମାଡ଼ି ଆସ ଗ୍ରାହକ ଈଶ୍ୱର ଆଜି ଦିନଟା ପାଇଁ। ମାଡ଼ି ଆସ ଗ୍ରାହକ ଈଶ୍ୱର ଦିନଟା ପାଇଁ। ରେଡି ହେଲା?
ହଁ, ଚାଲିଛି। ଏଇଟା କ'ଣ ଦିଆହେଲା? ଦହିବରା, ଆଳୁଦମ, ତାପରେ ଏଇଟା ଘୁଗୁନି।
ହଁ।
ଏଇଟା ଅଛି ଆଳୁଦମ। ଆଳୁଦମଟା ଟିକେ ଦେଖେଇଦେବା। ତାପରେ କ'ଣ ଦିଆହେଲା ସବୁ? ପିଆଜ, ଦହି।
ନା ପୁଅ, ଶୁଭମ, ଗରମରେ ଖାଇବ, ପଖାଳ ଖାଇବ, ରାତିରେ ଝାଡ଼ା ଲାଟ୍ରିନ୍।
ମା ଭାଇଲେ ଇଏ ଭାଉଜ ଦିଅ।
ଦହିବରା 10 ଟଙ୍କା।
ଆଉ ଗୋଟେ ଦହିବରା।
ହଁ, ଆମର ତିନିଟା ଆଉ। ଏଇଟା ଆସିଗଲା ଆମର ଦହିବରା। ଆଳୁ ଦେଇଛନ୍ତି, ଏଇଟା ଟିକେ ସେଉ ଫେଉ ପଡ଼ିଛି। ତ ଏଥିରେ ଖାଇ ହେଉନି, ମୋତେ ଏଇ ଚାମଚଟା ଦିଅ, ମୁଁ ଏଇ ଚାମଚରେ ଖାଇବି। ତ ଆସୁନି। ଟିକେ ଆଳୁ ନେବା, ଟିକେ ପିଆଜ ନେବା, ଟିକେ ଖାଇବା ଆଉ। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ଫେସ୍ରେ ମଇଶ୍ଚରାଇଜର୍ ବି ଲଗେଇ ଦେଇଛି। ଆଉ ଆପଣମାନଙ୍କୁ ତ ମୋ ରୁମ୍ ଦେଖେଇଥିଲି। ଏଇଟା ହେଲା ମୋ ରୁମ୍, ବଟ୍ ଆଉ ଉପରଟା ଟିଣ, ସେଥିପାଇଁ ବହୁତ ହି ଗରମ ଲାଗୁଛି। କିନ୍ତୁ ମୁଁ ଏଇଠି ବସି ପଢ଼ିପାରିବିନି, ସେଥିପାଇଁ ମୁଁ ବାହାରକୁ ଯିବି। ବାହାରକୁ ମାନେ ମୋ ଭାଇ ରୁମ୍କୁ ୟା ଖୁଡ଼ିଙ୍କ ରୁମ୍କୁ, ସେଇଠି ଯାଇକି ବସି ପଢ଼ିବି। ପଢ଼ି ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ମୁଁ ଗୋଟେ ବିନ୍ଦି ଲଗେଇଦେବା। ସବୁବେଳେ ଲଗାଏ। ଆଉ ଟିକେ ଲିପ୍ ବାମ୍ ଲଗାଏ। ଲିପ୍ ବାମ୍ରେ ମୁଁ ଆଜି ଭ୍ୟାସଲିନ୍ ଲଗେଇ ନେଉଛି। ରେଡ଼ି। ଏଇଠି ମୋ ବୋଉ ପରିବା କାଟୁଛି। ବୋଉ, ଆଜି କ'ଣ ରୋଷେଇ ହେବ?
ଡାଲମା ହବ।
ଆଉ କ'ଣ ହେବ?
ଛୁଇଁ ଆଳୁ ଭଜା ହବ, ଦହି ବାଇଗଣ ହବ।
ଆଚ୍ଛା।
ଆମ୍ବ ଖଟା ହବ।
ଆମ୍ବ ଖଟା ବି? ଦହି ବାଇଗଣ ହେଉଛି, ଆମ୍ବ ଖଟା କାହିଁ ହେବ?
ଆମ୍ବ।
ଖଟା ହେଇଯିବ ଦୁଇଟା। ତ ଆଜି ଆମର ହେଉଛି ଭାତ ଆଉ ଡାଲମା, ଦହି ବାଇଗଣ, ଆମ୍ବ ଖଟା, ଏତିକି ହେବ ଖାଇବାକୁ। ଏଠି ସବୁ ବାଇଗଣ ଆସିଛି ଫ୍ରେଶ୍ ଫ୍ରେଶ୍, କଟା ହେବ। ଏସବୁ ଡାଲମା ପାଇଁ କଟା ଚାଲିଛି। ଏଇଟା କ'ଣ ପାଇଁ? ଭଜା ପାଇଁ। ଭଜା ପାଇଁ ଏଠି ବୋଉ କାଟୁଛି। ଆଉ ଏଇଠି ଆମ ଖୁଡ଼ି ଲୁଗା ସଫା କରୁଛନ୍ତି। ଆଉ ଖୁଡ଼ି, ମୁଁ ସବୁ ରଖିଛି। ଏଇଟା ମୋ ବକ୍ସଟା, ଏଇଟା ମୋ ଖାତାଟା, ଆଉ ଏଇଟା ମୁଁ ନିଏ, ଏଇଟା ଫୋନ୍ ରଖିକି ପଢ଼େ। ଆଉ ଏତିକ ସବୁ ନ ଧରିକି ଚାଲିଲି। ମୁଁ ଫୋନ୍ରୁ ହିଁ ଏବେ କ୍ଲାସ୍ କରିବି, ତ ସେଥିପାଇଁ ଚାଲିଲି। ମୋରି ଫୋନ୍ରେ ହିଁ ମୁଁ କ୍ଲାସ୍ କରେ, ସେଥିପାଇଁ ମୁଁ ଆଉ କାହା ଫୋନ୍ ଆଣି ସୁଟ୍ କରିଦେବି, ନହେଲେ ଆଉ କାହା ଫୋନ୍ ଆଣି କ୍ଲାସ୍ କରିବି, ଆପଣଙ୍କୁ ଦେଖେଇଦେବି। ଏଇଟା ହେଇଗଲା ଆମ ଖୁଡ଼ିଙ୍କ ରୁମ୍। ଚାଲନ୍ତୁ ଯିବା ଭିତରକୁ। ଆପଣମାନେ ହୁଏତ ଦେଖିନଥିବେ, ଏଇଟା ଫାଷ୍ଟରୁ ମୋ ରୁମ୍ ଥିଲା, ତ ଏବେ ଖୁଡ଼ିଙ୍କ ରୁମ୍ ହେଇଯାଇଛି। ଏମିତି ତାଙ୍କ ଡ୍ରେସିଂ ଟେବୁଲ୍, ଏଇଟା ଆଲଣା, ଆଉ ଏସବୁ ଫଟୋ ଗୁଡ଼ାକ ମୁଁ ଏମିତି ସାଇଜ୍ ଲଗେଇ ଦେଇଛି। ଏଇଟା ତ ଦେଖିଥିବେ ଆପଣମାନେ, ମୁଁ ଆଗରୁ ଯେତେବେଳେ ଏ ରୁମ୍ରେ ଥିଲି, ଏଇଟା ମୁଁ ନିଜେ ବନେଇଥିଲି। ଆଉ ଇଏ ଏଇଟା ତାଙ୍କ ୱାର୍ଡ଼ରୋବଟା, ଏସବୁ ସିନେରୀ। ଆଉ ଏଇଟା ମୋ କକୁ ଖୁଡ଼ିଙ୍କ ଫଟୋ, ବାହାଘର ଟାଇମ୍ର ଫଟୋ। ତ ଏମିତି କ'ଣ ହେଲା, ଏଇଟା ତାଙ୍କ ଘର, ତାଙ୍କ ରୁମ୍ଟା। ମୁଁ ଏଇଠି ବସିକି ଏବେ ପଢ଼ିବି। ଆଉ ଏବେ ଟାଇମ୍ ହେଇଛି 11ଟା 10 ହେଇଗଲାଣି। ଆଉ ମୁଁ ଏବେ ବସିକି ପଢ଼ୁଛି ୟୁଟ୍ୟୁବରେ। ଯେଉଁ କ୍ଲାସେସ୍ ଗୁଡ଼ାକ ହେଇଯାଇଛି, ମୁଁ କିଛିଟା କ୍ଲାସ୍ କରିପାରିନଥିଲି।
ସେ କ୍ଲାସ୍ ଗୁଡ଼ାକ ଦେଖୁଛି ଆଉ ବହୁତ ହି ବଢ଼ିଆ କ୍ଲାସ୍ କରୁଛନ୍ତି। କିଛି କିଛି ଟିଚର୍ସ ଅଛନ୍ତି, ବହୁତ ହି ବଢ଼ିଆ ପଢ଼ାଉଛନ୍ତି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି କ୍ଲାସ୍। ଆଉ ତାପରେ ମୁଁ ଏଠି ପଢ଼ି ନେଉଛି। ପଢ଼ି ସାରିଲା ପରେ ନୋଟ୍ ବି ବନେଇ ଦେଉଛି। ଦେଖିପାରୁଥିବେ, କରେଣ୍ଟ ଆଫେୟାର୍ସ ପଢ଼ୁଛି। ଆଉ ଏସବୁ ମୁଁ ବନେଇଥିବା ନୋଟ୍, ଆଗରୁ ଯେଉଁ ନୋଟ୍ ଗୁଡ଼ା ବନେଇଥିଲି। ଆଉ ଏବେ ତ ଫିଲହାଲ ପଢ଼ୁଛି। ପଢ଼ି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଇଯିବି। ବାଏ। ଏଇଟା ହେଲା ଭାତ, ଡାଲମା, ଦହି ବାଇଗଣ। ଏଇଟା ହେଲା କ'ଣ, ଛୁଇଁ ଆଳୁ ଭଜା। ଆମେ ଖାଉଛୁ। ଆଉ ମୁଁ କରିଛି ବା। ଖାଇବା କେମିତି ହେଇଛି କୁହ, ସବୁ ଶୁଣିବେ।
ବଢ଼ିଆ ହେଇଛି।
ହଁ, ବଢ଼ିଆ କୁହନ୍ତାନି କି? ଆଉ ଏଗେନ୍ ହ୍ୟାଲୋ ଏଭ୍ରିୱାନ୍। ମୁଁ ଶୋଇକି ଉଠିଲି ଏବେ ଜଷ୍ଟ। ମୁଁ ଖାଇସାରିଲା ପରେ ଶୋଇପଡ଼ିଥିଲି। ଆଉ ଏବେ ହେଲାଣି 4:30। ଆଉ କାଲି କିଛି ଆମ୍ବ ଆମର ଶୁଖା ହେଇଥିଲା କଟା ହେଇକି, ତ ସେଇଟା ଆଚାର ହେବ। ସେଥିପାଇଁ ଆଚାର କରିବି, ନହେଲେ ସେ ସବୁ ହାର୍ଡ଼ ହେଇଯିବ, ଟାଣ ହେଇଯିବ ଆଉ କଲେ ଭଲ ଲାଗିବନି। ସେଥିପାଇଁ ଆମେ ଯାଉଛୁ ଆଚାର କରିବୁ, ବୋଉ ଆଉ ମୁଁ। ଆଉ ମୁଁ ଆପଣଙ୍କୁ ପ୍ରୋସେସ୍ ବି ଦେଖେଇଦେବି। ମୁଁ ବି ଯାଉଛି ଆମ ରୋଷେଇ ଘରକୁ, ଆପଣମାନଙ୍କୁ ଆମ୍ବ ବି ଦେଖେଇଦେବି ଆଉ କ'ଣ କ'ଣ ଦରକାର ବି ଦେଖେଇଦେବି। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ଆଉ କରେଇ ଗରମ ହେଲା ପରେ ମୁଁ ଏଠି ଫୁଟଣ ନେଇଯାଇଛି। ପଞ୍ଚ ଫୁଟଣ ଆପଣ ଜାଣିଥିବେ, ସେ ଫୁଟଣ ନେଇଯାଉଛି। ପାଖାପାଖି 50 ଗ୍ରାମ ଫୁଟଣ ନେଇଛି। ଫୁଟଣକୁ ମୁଁ ଭଲସେ ଫାଷ୍ଟ ଭାଜିଦେବି। ତା ସହିତ ମୁଁ ଏଠି କିଛି ଭୃସଙ୍ଗ ପତ୍ର ବି ନେଇଛି। ଭୃସଙ୍ଗ ପତ୍ର ବି ତା ସହିତ ମିଶେଇକି ଭାଜି ନେବି। ତାପରେ ତାର ଗୋଟେ ଗୁଣ୍ଡ ହେମଦସ୍ତାରେ କି ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିଦେବେ। ଏଠି କରେଇରେ ହାଫ୍ କେଜିଠୁ ହାଫ୍ କେଜିର ଗୁଡ଼ ନିଆହେଇଛି। ଗୁଡ଼କୁ ମୁଁ ଏଇନେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି ଗ୍ୟାସ୍ରେ। ତାପରେ ଏଇଟା ହେଲା ତେନ୍ତୁଳି। ତେନ୍ତୁଳିଟାକୁ ଟିକେ ପାଣି ଦିଆ ହେଇକି ଚକଟା ହେଇଛି। ଦେଖିପାରୁଥିବେ, ଗୁଡ଼ଟା ବଢ଼ିଆ ବାଗେ ଫୁଟିଗଲାଣି। ଏବେ ଆମେ ତା ଦେହରେ ଆମ୍ବ ଦେଇଦେବୁ। ଗୁଡ଼ ଦିଆଗଲା ପରେ ତା ଦେହରେ କିଛି ତେନ୍ତୁଳି ରସ ଦିଆହେଲା ଆଉ ତାପରେ ଆମ୍ବକୁ ଗୋଳା ହେଲା। ଆମେ କରେଇରେ କରୁଥିଲୁ, ମାତ୍ର କରେଇରେ ଜାଗା ହେଲାନି, ସେଥିପାଇଁ ଆମେ ହାଣ୍ଡିକି ନେଇ ଆସିଛୁ। ତା ଭିତରେ ଆମେ ଏଠି କିଛି ସୋରିଷ ତେଲ ନେଇଛୁ। ପାଖାପାଖି ହାଫ୍ ଲିଟର ହେବ ସୋରିଷ ତେଲ ଆମେ ଗରମ କରି ନେଇଛୁ। ଗ୍ୟାସ୍ ଫ୍ଲେମ୍ରେ ବସିଛି। ଆଉ ଏପଟେ ତ ଚାଲିଛି ଆମ୍ବ ପ୍ରୋସେସିଂ। ଆଉ ଏଇଟା ହେଲା ଫୁଟଣ ଆଉ ଭୃସଙ୍ଗ ପତ୍ରର ଯେଉଁ ଆମେ ଭାଜିକି ଗୁଣ୍ଡ କରିଥିଲୁ। ଆଉ ତା ସହିତ ସେ ଜରିଟା ଦିଅ। ଏଇଟା ହେଲା ଜିରା ଲଙ୍କା ଗୁଣ୍ଡ। ତ ଏଇନେ ଆମେ ସବୁ ଆମ୍ବରେ ଦେଇଦେବୁ ଆଉ ଗୋଳେଇ ଦେବୁ। ଏଇଟା ହେଇଗଲା ଆମର ଆଚାର। ତା ଦେହରେ ମସଲା ବି ଦିଆଯାଇଛି। ଆଉ ଏଇଠି ଗରମ ହେଇକି ତେଲ ଅଛି। ଇଏ ଥଣ୍ଡା ହଉ। ଏ ତେଲଟା ବି ଥଣ୍ଡା ହେଲା ପରେ ଯାଇକି ୟା ଦେହରେ ଦିଆଯିବ। ତ ଏବେ ହେଇଗଲାଣି ପାଖାପାଖି 6:25, 6:25 ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଇଛି, କାହିଁକିନା ବହୁତ ହି ଗରମ ହେଉଥିଲା। ତାପରେ ଯେଉଁ ଆଚାର ଫାଚାର କଲି ଗ୍ୟାସ୍ ପାଖରେ, ତ ଆହୁରି ଗରମ ଲାଗିଲା। ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଇଭିନିଂର ପ୍ରେୟାର କରିଦେଇଛି, ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଆସିଲି। ଆଉ ଏବେ ଟିକେ ପଢ଼ାପଢ଼ି କରିବି। ଆଉ କାଲି ଖୁଡ଼ିଙ୍କ ସହିତ ଯିବାର ଅଛି ତାଙ୍କ ଗାଁକୁ, କାହିଁକିନା ତାଙ୍କର ଗାଁରେ କ'ଣ ଯାତ୍ରା ମେଲଣ ସବୁ ହେବ, ଆଉ ସେଥିପାଇଁ ଯିବାର ଅଛି। ଆଉ ସେଥିପାଇଁ ବି ଆଉ ଟିକେ 2-3 ଦିନ ଏଇନେ ଟିକେ ଡିଲେ ହେବ ପଢ଼ାପଢ଼ିରେ। ଆଉ ସେଥିପାଇଁ ଆଜି ଟିକେ ଭଲସେ ଟିକେ ପଢ଼ାପଢ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତ ସନ୍ଧ୍ୟାବେଳର ସେସନ୍ ଏବେ ମୋର ଷ୍ଟାର୍ଟ ହେଇଗଲା ଆଉ ମୁଁ ବସିଗଲି ପଢ଼ିବା ପାଇଁ। କ'ଣ ପଢ଼ୁଥିଲି? International Institutes of Defence Institute, ଯାହା ସବୁ ଇଣ୍ଡିଆର, ସେଇ ସବୁ ବିଷୟରେ ପଢ଼ୁଥିଲି। ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ବି ପଢ଼ୁଥିଲି। ଆଉ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କିଛି ଥିଲା। ଇଣ୍ଟରେଷ୍ଟିଂ କ'ଣ ଥିଲା ନା, ଇଣ୍ଟରନ୍ୟାସନାଲ୍ ଇୟର୍ ବଗେରା ଥିଲା। International Year of Light 2015, International Year of Pulses 2016, ଏଗୁଡ଼ାକ ସବୁ ପଢ଼ୁଥିଲି। ପ୍ଲସ୍ ଦ ର ଥିଲା କ'ଣ, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗସ୍, ଏଗୁଡ଼ାକ ସବୁ ପଢ଼ୁଥିଲି।
ଭଲ ଲାଗୁଥିଲା। NAT grid, Netra, DRDO, IGMDP, that is Integrated Guided Missile Development Programme, ଏମିତି ସବୁ ପଢ଼ୁଥିଲି। ଆଉ ଯେଉଁଗୁଡ଼ାକ ଟିକେ ଟିକେ କ'ଣ ତା'ର କେବେ ଏଷ୍ଟାବ୍ଲିଶ୍ ହେଇଥିଲା, କେବେ କ'ଣ, ସେସବୁ ନୋଟ୍ ଫୋଟ୍ ବନାଉଥିଲି। ରିସେଣ୍ଟଲି ମୁଁ 4 to 5 kg weight loss କରିଛି। ସେଥିପାଇଁ ମୁଁ ବହୁତ ମୋତେ ଖୁସି ଲାଗୁଛି। ଆଉ ଟିକେ ମଝିରେ ଟିକେ ମୋଟା ସୋଟା ହେଇଯାଇଥିଲି, ତ ସେଥିପାଇଁ ଟିକେ ୱେଟ୍ ଲସ୍ ହେଇଛି। ଆଉ ସନ୍ଧ୍ୟାବେଳେ ମୁଁ ଆଜି ବି କିଛି ଖାଇନି। ତାପରେ ପଢ଼ାପଢ଼ି ଚାଲିଛି, ପଢ଼ି ସାରିଲେ ଖାଇବି ଆଉ ଦେନ୍ ଖାଇକି ଶୋଇବି। ଆଉ ଇଏ ହେଲା ମୋ ବୁକ୍। ଏଇ ବୁକ୍ରୁ ମୁଁ ସବୁ ପଢ଼ୁଥିଲି ଆଉ ଏଇସବୁ ନୋଟ୍ ବନେଇଛି। ଆଉ ଏଇଟା ହେଉଛି ଆମର ଆଳୁ ପରଟା। ଏମିତି ଏବେ ବେଲା ହେଉଛି, ମୋ ବୋଉ ବେଲୁଛି। ବେଲୁନୁ। ଏଇଠି ପରଟା ସେକା ହେଉଛି, ଖୁଡ଼ି ସେକୁଛନ୍ତି। ରାତିରେ ଖାଇବୁ ଆଳୁ ପରଟା। ଆଉ କ'ଣ ସସ୍ ଲଗେଇ ଖାଇବ? ତେଲ, ପରଟା, ଖୁଡ଼ି, ଏଠି ବୋଉ। ଆସିଗଲା ଗରମ ଗରମ ଆଳୁ ପରଟା। ଏଥିରେ ଏଠି ଆଳୁର ଷ୍ଟଫିଂ ଅଛି। ଟିକେ ସସ୍ରେ ମଡ଼େଇବା, ଖାଇବା। ବହୁତ ହି ଟେଷ୍ଟି ହେଇଛି। ଏବେ ମୁଁ ଟିକେ ଖାଇସାରିକି ଛାତ ଉପରକୁ ପଳେଇ ଆସିଛି। ଥଣ୍ଡା ଥଣ୍ଡା ପବନ ହେଉଥିଲା, ଭାବିଲି ଯାଉଛି ଟିକେ ଏନ୍ଜୟ କରିନେବି। ଆଉ ଏଇଟା ହେଲା ନାଇଟ୍ ଭ୍ୟୁ ଆମ ଛାତ ଉପରୁ, ଆମ ଗାଁର। ସମସ୍ତଙ୍କ ଲାଇଟ୍ ଫାଇଟ୍ ବି ଅଫ୍ ହେଇଯାଇଛି କେତେ ଜଣଙ୍କର। ଆଉ ମୋ କକୁ ବି ପଳେଇ ଆସିଲାଣି। ଆମ ଗାଡ଼ି ଏଇଠି ଥୁଆ ହେଇଛି। ଆଉ ସେଠି କିଛି ଲୋକ ଖେଳୁଛନ୍ତି ଲୁଡ଼ୋ ବୋଧେ ଫୋନ୍ରେ କି କ'ଣ। ଏଇଟା ହେଲା ଆମ ନାଇଟ୍ ଭ୍ୟୁ। ଆଉ ତାପରେ ମୁଁ ଯିବି ଶୋଇପଡ଼ିବି। Thanks for watching. ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। Tata, bye bye, take care, good night.